କମିଛି ପାଣି, ବଢ଼ିଛି ଦୁର୍ଦ୍ଦଶା। ବାଲେଶ୍ୱର ରେମୁଣା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି। ହଠାତ୍ ରାତିରେ ପାଣି ପଶିଯିବା ଯୋଗୁଁ ଘର ଭାଙ୍ଗିବା ସହିତ ଘରେ ଥିବା ଚାଉଳ, ଲୁଗାପଟା ସବୁକିଛି ଭାସିଯାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବିମ୍ବୁରିଆ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ବନ୍ୟାର ବିତ୍ପାତରେ ରେମୁଣା ଏବଂ ସଦର ବ୍ଲକର ବହୁ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ତଳିଆ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରେମୁଣା ବ୍ଲକରେ ଆମେ ଅଛୁ। ରେମୁଣା ବ୍ଲକର ଯେଉଁ ରହିଛି ବିମ୍ବୁରିଆ ଗାଁ, ସେଠି ଆମେ ଅଛୁ। ସେଠିକାର ଦୃଶ୍ୟ ଆପଣମାନେ ଦେଖିବେ କିଭଳି ଭାବେ ରାତିରେ ଲୋକମାନେ ଘରେ ଶୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପାଣି ଆସିଲା ସେମାନଙ୍କର ଘର ଭାଙ୍ଗି ଯାଇଛି ଏବଂ ଲୋକମାନେ ଏବେ ବେଘର ହେଇଯାଇଛନ୍ତି।
ଘର ଏଇ ଜିନିଷ ପତ୍ର ସବୁ ମାଟିରେ ପୋତିଗଲା, ଆଉ ଚାଉଳ ସବୁ ଉଦା ହେଇଗଲା। ସେଟା ସବୁ ପୁଅମାନେ ସବୁ ତାକୁ ଭସେଇ ଭସେଇ ଆଣିକି ଖଟ ଉପରେ ଥୋଇଲୁ। ସେଗୁଡ଼ା ସବୁ ଏଇ ଅଛିନି, ଆଜି ପତେ ବି ଅଛି। ରାତି 4ଟା ବେଳେ ତ ପୁରା ହଠାତ୍ ପାଣି ଆସିଲା, ଆଉ ମାଡ଼ି ଆସିଲା। ଆମେ ତ କିଛି ଜାଣିପାରିଲୁନି, ଶୋଇଥିଲେ ସବୁ କଥା ପୋଷଣା ପଟିଆ ସବୁ ନାହିଁ, ଅଧା ସବୁ ବାହାରକୁ ଭାସି ଆସିଲା ସବୁ। ସେ ଘର ଭିତରୁ ସବୁ ବାହାରକୁ, ମାନେ ସେ ମସଣା ଟକିଆ ସବୁ ବାହାରି ବାହାରି ଆଇଲାନି। ତାପରେ ଆମେ ବାହାରି ଆସିଲୁ। ବାହାରିକି ସେତେବେଳେ କିଛି କରିବୁ, ଚାଉଳ ଟାକିବୁ ନା ଜିନିଷପତ୍ର ସଜାଡ଼ିବୁ ନା କିଛି କରିବୁ? ରୋଷେଇ ହଉନାହିଁ, ଚୁଲି ସବୁ ତ ମାଟି ପୋତି ଯାଇଛି, ଆଉ ରୋଷେଇ ହବ କେଇଠି?
7-8ଟା ଘର ବହୁତ ନଷ୍ଟ ହେଇଛି। ହଠାତ୍ ପାଣି ଆସିଲା, କିଛି ଜିନିଷ ଆମେ ଖୋଲି ପାରିଲେନି ସବୁ, ମାନେ ଆମର ଆଧାର କାର୍ଡ଼ ବି ସବୁ ଭାସିଗଲା। କିଛି ଜାଣିପାରିଲେନି ଆମେ।
କାଗଜପତ୍ର?
କାଗଜପତ୍ର ସବୁ, ହଁ, ଭାସିଗଲା ସବୁ ବି ଜାଣିପାରିଲେନି ଯେ ଏଇ ସବୁ ସେ ପୁଲ ପାଖରୁ ଅନେଇଲା ଯାଇ କିଏ କେତେ ଜଣ ସବୁ ପାଇଛନ୍ତି, ଆଉ ଏଇରେ ସବୁ ପାଇଛନ୍ତି। ଆଉ ବୁଝିପାରେ ଆମ କନ୍ଥା ଗୁଡ଼ା ସବୁ ଉଦା ହେଇଛି, ମୁଁ ଶୋଇଛି, ପାଣି ହଠାତ୍ ଗାଇଲା। ମୁଁ ସମସ୍ତଙ୍କୁ ଡାକିକି ଉଠେଇନି, ଉଠେଇବେ ଉଠେଇବେ, ପାଣି ଭର୍ତ୍ତି ହେଲା, ଉଠେଇବେ, ଡାକିକି ସବୁ ଉଠେଇନି ତାଙ୍କୁ। ଖାଦ୍ୟ ହେଉଛୁ କିଛି ଆମର ଚାଉଳ ସବୁ ଉଦା ହେଇଯାଇଛି, ଆଉ ଏଇରକମ କିଛି କରି ଆଉ ଯାହା ବି ଯେତିକି ପାରିଲେ ସେ ଟିକେ ଟେକି ନେଇକି ରଖିଦେଇଥିଲେ, ଆଉ ନହେଲେ ତ ଯାଇକି ହାଇସ୍କୁଲରେ ରନ୍ଧା ହେଉଥିଲା, ସବୁ ଖାଉଥିଲେ ଯାଇକି। ଆଉ ଏବେ ସୁଦ୍ଧା ଯାଇ ହାଇସ୍କୁଲରେ ରହୁଛନ୍ତି ଛୁଆ ଆମର।
ଯେତେବେଳେ ରାତିରେ ଭାରୀ ବର୍ଷାରେ ପାଣି ଆସି ସେମାନଙ୍କ ଘର ଭିତରେ ପଶିଯାଇଛି, ଲୋକଙ୍କ ଅବସ୍ଥା ଦୁର୍ବିସହ ହୋଇଯାଇଛି। ବର୍ତ୍ତମାନ ଆଉ କିଛି ସେମାନଙ୍କ ପାଖରେ ଆଉ ବଞ୍ଚି ନାହିଁ, କାହିଁକିନା ଚାଉଳ ସେମାନଙ୍କର ନଷ୍ଟ ହୋଇଯାଇଛି, ଘରର ଆସବାବପତ୍ର ସମସ୍ତ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାହା ଥିଲା ସବୁ ପାଣିରେ ଭାସି ପଳାଇଛି। ତେଣୁ ଲୋକମାନେ 3 ଦିନ ହେଲା ଏ ଯେଉଁ ଅସ୍ଥାୟୀ ଶିବିର ହୋଇଛି ସେଠି ଖାଉଛନ୍ତି, ରହୁଛନ୍ତି ଏବଂ ପରିବାର ସହିତ ରହୁଛନ୍ତି। ବର୍ତ୍ତମାନ ଯେଉଁ ଘର ମୁଁ ଠିଆ ହେଇଛି ଏଠି ସମ୍ପୂର୍ଣ୍ଣ ଭାବେ ଘର ନଷ୍ଟ ହୋଇଯାଇଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।